ମାଓବାଦୀଙ୍କ ବର୍ବର କାଣ୍ଡ, ନାୟବ ସରପଞ୍ଚଙ୍କୁ ଗଳା କାଟି ହତ୍ୟା କଲେ ନକ୍ସଲ। ମାଲକାନଗିରି ଛତିଶଗଡ ସୀମାନ୍ତ ସୁକୁମା ଜିଲ୍ଲାରେ ନାୟବ ସରପଞ୍ଚଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ଡାର୍ଲାବେଡା ପଞ୍ଚାୟତର ନାୟବ ସରପଞ୍ଚ ମୁଚାକି ରାମା। ପୋଲିସ ଇନଫର୍ମର ସନ୍ଦେହରେ ନାୟବ ସରପଞ୍ଚ ମୁଚାକି ରାମାଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ହତ୍ୟାକାଣ୍ଡ ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ରଞ୍ଜିତ ଶାହ ମୋ ସହଯୋଗୀ ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରଞ୍ଜିତ, ପୁରା ସୂଚନା ଟିକେ ଜାଣିବା ପାଇଁ ଚାହିଁବୁ। କମ୍ବିଂ ଅପରେସନ ତ ଆରମ୍ଭ କରିଦିଆଯାଇଛି, କିନ୍ତୁ ପୁଣି ଥରେ ନିଜର ପତିଆରା ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି କି ମାଓବାଦୀ? ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି ସ୍ଥାନୀୟ ଲୋକଙ୍କୁ?
ଦେଖନ୍ତୁ, ଛତିଶଗଡ଼ ଏବଂ ତେଲେଙ୍ଗାନା ସୀମାନ୍ତର ଯୋଉ କେରେଗୁଟା ଜଙ୍ଗଲରେ ଯୋଉ ଗତ 15 ଦିନ ଧରି ଯୋଉ ଅପରେସନ କାଗାର ଚାଲିଛି, ତାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲାଲ ବାହିନୀ। ଗତକାଲି ଦେଖନ୍ତୁ, କିଛି ଯୋଉ ମାଓ ସମର୍ଥକ ଯୋଉମାନେ ରହିଛନ୍ତି କି ସିପିଆଇଏମ୍ କଥା କୁହନ୍ତୁ କିମ୍ବା ଟିଆରଏସ୍ କଥା କୁହନ୍ତୁ, ତାଙ୍କର କିଛି ସମର୍ଥକ ରାଜରାସ୍ତାରେ ଓହ୍ଲେଇ ଅପରେସନ କାଗାରକୁ ବନ୍ଦ କରିବା ପାଇଁ ସରକାରଙ୍କ ଉପରେ ଏକ ପ୍ରକାର ଚାପ ସୃଷ୍ଟି କରୁଥିଲେ। ଅନ୍ୟପଟେ ଯେତେବେଳେ ଶାନ୍ତିର ବାର୍ତ୍ତାକୁ ଏଡ଼େଇ ଯାଇଛନ୍ତି ଛତିଶଗଡ଼ ସରକାର, ସେତେବେଳେ ଦେଖନ୍ତୁ ଯୋଉ ତେଲେଙ୍ଗାନାର ଯୋଉ ଥିଲେ ଯବାନମାନେ, ସେମାନେ ମଧ୍ୟ ଅପରେସନରୁ ଓହରି ଯାଇଛନ୍ତି। ତେଲେଙ୍ଗାନା ସରକାର ସେ ଅପରେସନରୁ ଯବାନମାନଙ୍କୁ ଓହରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଯୋଉ କେରେଗୁଟା ଜଙ୍ଗଲକୁ କେବଳ ଘେରି ରହିଛନ୍ତି ସେଣ୍ଟ୍ରାଲ ଫୋର୍ସ, ସିଆରପିଏଫ, ଏସଟିଏଫ ଏବଂ ଯୋଉ ଛତିଶଗଡ଼ର ଡିଆରଜି ବାହିନୀ ଘେରି ରହିଛନ୍ତି। କିନ୍ତୁ ଯବାନମାନେ ଗତ 15 ଦିନ ଧରି ମାଓବାଦୀଙ୍କୁ ଘେରି ରହିଥିବା ତାପରେ ଟପ୍ ଟପ୍ ମାଓ ନେତା ସମସ୍ତେ ସେ ଭିତରେ ଫସି ଯାଇଛନ୍ତି, ଯୋଉଥିପାଇଁ ଭୟଭୀତ ହୋଇଛନ୍ତି ମାଓବାଦୀମାନେ। ଏବଂ ବର୍ତ୍ତମାନ ଏପରି ହିଂସାକାଣ୍ଡ ଘଟାଇ ସରକାରଙ୍କ ଉପରେ ଆଉ ଥରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ମାଓବାଦୀମାନେ, ଯୋଉଥିପାଇଁ ମାଲକାନଗିରି ଛତିଶଗଡ଼ ସୀମାନ୍ତ ଯୋଉ ସୁକୁମା ଜିଲ୍ଲାରେ ଜଣେ ନାୟବ ସରପଞ୍ଚଙ୍କୁ ଗଳା କାଟି ହତ୍ୟା କରିଛନ୍ତି। ଏବଂ ହତ୍ୟା ପରେ ମାଓବାଦୀମାନେ ଭାବୁଛନ୍ତି ସରକାରଙ୍କ ଉପରେ କେବଳ ଚାପ ସୃଷ୍ଟି ହେବ ଏବଂ ସେମାନେ ଅପରେସନ କାଗାରକୁ ବନ୍ଦ କରିବା ପାଇଁ ବାଧ୍ୟ ହେବେ। କିନ୍ତୁ ଗତକାଲି ଛତିଶଗଡ଼ର ଯୋଉ ଗୃହମନ୍ତ୍ରୀ ରହିଛନ୍ତି ବିଜୟ ଶର୍ମା, ସେ ସିଧାସଳଖ ମାଓବାଦୀମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ମାଓବାଦୀଙ୍କର କୌଣସି ରଣନୀତି ଏଥର କାମ ଦେବ ନାହିଁ ଏବଂ ଅପରେସନ କାଗାର କୌଣସି ପ୍ରକାର ବନ୍ଦ ହେବ ନାହିଁ, ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ନିପାତ କରାଯିବ। ମୌସୁମୀ।
ବିଲକୁଲ ରଞ୍ଜିତ, କିନ୍ତୁ ଯଦି ଆପଣ କହୁଛନ୍ତି ଯେଉଁଭଳି ଭାବରେ ସବୁ ଯେଉଁ ମାଓ ଉପଦ୍ରୁତ ରାଜ୍ୟଗୁଡ଼ିକ ରହିଛନ୍ତି ସେମାନେ ଏକାଠି ହୋଇଥିଲେ ଏବଂ ଅପରେସନ କାଗାକୁ ଆଗକୁ ବଢ଼ାଉଥିଲେ, ତେଣୁ ଯଦି ତେଲେଙ୍ଗାନା ହଟିଯାଉଛି ତାର ପ୍ରଭାବ କେତେ ପଡ଼ିବ? ଏବଂ ତା ସହିତ ପ୍ୟାରାଲାଲି ଆମେ ଯଦି ଦେଖୁଛନ୍ତି କି ବିଭିନ୍ନ ସ୍ଥାନରେ ମାଓବାଦୀମାନେ ପୁଣି ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି, ଗଳାକାଟି ହତ୍ୟା କରୁଛନ୍ତି, ଗୋଟେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାରଙ୍କ ଉପରେ, ତେଣୁ ସେ ଜାଗାରେ ପ୍ୟାରାଲାଲି ଏପଟେ ବି କ'ଣ ହେବା ଦରକାର, ଲୋକଙ୍କର ସୁରକ୍ଷାକୁ ନେଇକି କୋଉଭଳି ଭାବରେ ପଦକ୍ଷେପ ନିଆଯିବା ଦରକାର, ସେ ଦିଗରେ କିଛି କାର୍ଯ୍ୟ କରାଯାଉଛି କି?
ମୌସୁମୀ, ଦେଖନ୍ତୁ, ଯଦି ଅପରେସନ କାଗାରୁ ତେଲେଙ୍ଗାନାର ଯୋଉ ଗ୍ରେହାଉଣ୍ଡ ଯବାନ ହଟି ଯାଇଛନ୍ତି, ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଯେହେତୁ ଏହା ଏକ ଜାତୀୟ ସମସ୍ୟା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ନିଜେ ଏହାର ମନିଟରିଂ କରୁଛନ୍ତି। ଏବଂ ସେ ଯୋଉ ଗ୍ରେହାଉଣ୍ଡ ଯବାନ ଯୋଉ ତେଲେଙ୍ଗାନାର ହଟିଯିବା ପରେ ସେଠାରୁ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ବିଏସ୍ଏଫ ବାହିନୀ, ସିଆରପିଏଫ ବାହିନୀ, ତା ସହିତ ଏସଟିଏଫ ବାହିନୀ, ସେଠାରେ କୋବ୍ରା ବାଟାଲିୟନ, ଏ ସମସ୍ତଙ୍କୁ ନିୟୋଜିତ କରାଯାଇଛି। ତା ସହିତ ଆପଣ ଜାଣିଥିବେ ବାୟୁସେନାର ଯୋଉ ହେଲିକପ୍ଟର, ଦୁଇଟି ହେଲିକପ୍ଟରକୁ କ୍ରମାଗତ ଭାବେ ଗତ 15 ଦିନ ଧରି ସେଠାରେ ନିୟୋଜିତ ରଖାଯାଇଛି। ତେଣୁ ଯୋଉ ଗୋଟିଏ ପଟେ ତେଲେଙ୍ଗାନାର ଯୋଉ ଯବାନ ମାନେ ଯଦି ହଟିଯିବେ ଯେ ଅପରେସନ ବନ୍ଦ ହେଇଯିବ ତାହା ନୁହେଁ। ଛତିଶଗଡ଼ର ଯୋଉ ରହିଛନ୍ତି ଯୋଉ ଡିଆରଜି ଯବାନ, ଭାରି ମାତ୍ରାରେ ଡିଆରଜି ଯବାନ ସହିତ ଏସଟିଏଫ ମଧ୍ୟ ସେଠାରେ ମୁତୟନ ରହିଛନ୍ତି। ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯୋଉ ବାର୍ତ୍ତା ରହିଛି ଯେ 2026 ମାର୍ଚ୍ଚ ସୁଦ୍ଧା ମାଓ ସମାପ୍ତ କରାଯିବ, ମାଓବାଦୀଙ୍କୁ ସମାପ୍ତ କରାଯିବ, ସେ ଦିଗରେ ବର୍ତ୍ତମାନ ଅପରେସନ ଚାଲିଛି। ଏବଂ ସେହାକୁ ନେଇ ଗତକାଲି ଦେଖନ୍ତୁ ବିଜାପୁର ଗସ୍ତରେ ଯେତେବେଳେ ଆସିଥିଲେ ଯେ ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା, ସେତେବେଳେ ସେ ମଧ୍ୟ କହିଥିଲେ ଯେତେବେଳେ ଛତିଶଗଡ଼ର ଯୋଉ ଆଦିବାସୀ ମାଓବାଦୀମାନେ ମରୁଥିଲେ ସେତେବେଳେ କିନ୍ତୁ ତେଲେଙ୍ଗାନାରେ ଏପରି ରାଲି ଦେଖାଯାଉଥିଲା କି ତେଲେଙ୍ଗାନାର ଲୋକେ ଏପରି ସ୍ୱର ଉତ୍ତୋଳନ କରୁଥିଲେ। ଆଜି ଯେତେବେଳେ ତେଲେଙ୍ଗାନାର ଯୋଉ ତେଲୁଗୁ ଲୋକମାନେ, ବଡ଼ ବଡ଼ କ୍ୟାଡର ମାନେ ସେ ଯୋଉ କେରେକଟା ଜଙ୍ଗଲ ଭିତରେ ଫସି ଯାଇଛନ୍ତି ଏବଂ ଟପ୍ ଟପ୍ ମାଓନେତା ଯେଉଁମାନେ କି ଦେଶରେ ସବୁ ଯୋଉ ଅଶାନ୍ତି ସବୁ କରୁଥିଲେ, ସେମାନେ ଯେତେବେଳେ ଫସି ଯାଇଛନ୍ତି ସେତେବେଳେ ସେଠାକାର ଲୋକମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। କିନ୍ତୁ କୌଣସି ଆନ୍ଦୋଳନ କାମ ଦେବ ନାହିଁ ଏବଂ ଅପରେସନ କାଗାରକୁ ବନ୍ଦ କରାଯିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ସେ ଜଙ୍ଗଲ ଭିତରେ ରହିଥିବା ମାଓବାଦୀଙ୍କୁ ସମାପ୍ତ
ରଞ୍ଜିତ ଇଏ କୋଉଭଳି ଭାବରେ ତେଲେଙ୍ଗାନା ତରଫରୁ ଯୋଉ ଲୋକମାନେ ରହିଛନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଗୋଟେ ପ୍ରକାର ତେଲେଙ୍ଗାନା ଆପଣ ଯେମିତି କହୁଛନ୍ତି ଯୋଉ ଗ୍ରେହାଉଣ୍ଡ ଫୋର୍ସ ରହିଥିଲା ସେ ଓହରି ଯାଇଛନ୍ତି, କିନ୍ତୁ ତାର କୌଣସି ପ୍ରଭାବ ରଞ୍ଜିତ ପଡ଼ିବ ନାହିଁ ଆପଣ ଯାହା କହୁଛନ୍ତି, କାହିଁକିନା ସେଣ୍ଟ୍ରାଲ ଫୋର୍ସ ଏବେ ବି ଜଗି ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି ସେମାନେ ବି ଜଗି ରହିଛନ୍ତି। ତେଣୁ ଅପରେସନ କାଗାକୁ ବନ୍ଦ କରିବା ପାଇଁ, ଓହରି ଯିବା ପାଇଁ ଏଭଳି ଭାବରେ ଚାପ ସୃଷ୍ଟି କରାଯାଇଛି ଏବଂ ଜଣେ ନାୟବ ସରପଞ୍ଚଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ରଞ୍ଜିତ ଶାହ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।